ବର୍ତ୍ତମାନ ସମୟରେ ଅସହାୟ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏହି ଅସହାୟଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ହାତ ବଢ଼ାଇ ଆଗକୁ ଆସିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଆଉ ଏହାରି ଭିତରେ ଜଜବା ଟ୍ରଷ୍ଟ ଅନ୍ୟତମ। ବର୍ତ୍ତମାନ ପବିତ୍ର ରମଜ଼ାନ ମାସ ଚାଲିଥିବାରୁ ଅଗ୍ରଣୀ ସାମାଜିକ ସଂଗଠନ ଜଜବା କଟକ ବକ୍ସିବଜାର ସ୍ଥିତ ନାରୀ ସେବା ସଦନଠାରେ 400ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଶ୍ରୀ କୁନା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ମହାନ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମ୍ମାନୀୟ ଅତିଥି ଭାବେ କଟକ ଡିସିପି ଶେଖ ସରିଫ ଉଦ୍ଦିନ ଓ ସିଏମ୍ସିର ସ୍ୱାସ୍ଥ୍ୟ ଅଫିସର ଡକ୍ଟର ସତ୍ୟବ୍ରତ ମହାପାତ୍ର ଯୋଗଦେଇ ଟ୍ରଷ୍ଟକୁ ପ୍ରଶଂସା କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ସଫଦର ହାସିମଙ୍କ ନେତୃତ୍ୱରେ କରାଯାଇଥିଲା। ଏହି ଗୋଟିଏ କାର୍ଯ୍ୟକ୍ରମରେ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ମଞ୍ଚରେ ବ୍ରାହ୍ମଣ ପୂଜକ ତଥା ମୌଲବୀ ଏକା ସାଙ୍ଗରେ ଠିଆ ହୋଇ ଏକ ଭାଇଚାରାର ବାତାବରଣ ସୃଷ୍ଟି କରିଥିଲେ।
ଦେଖନ୍ତୁ, ମୁଁ ଅନ୍ୟ ଜାଗା କଥା ପଛରେ କହିବି। ଓଡ଼ିଶା, ତା ଭିତରେ କଟକ, ଏ ହଜାରେ ବର୍ଷରୁ ଉର୍ଦ୍ଧ୍ୱ ସହରରେ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ଅପରିବର୍ତ୍ତିତ ହେଇକରି ଅଛି, ସେଇଟା ହେଉଛି ଲୋକମାନଙ୍କର ପରସ୍ପର ଭିତରେ ଭଲ ପାଇବା। ସେ ଭଲ ପାଇବାଟା ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ଅଛି। ଆପଣ ଆଜି ଏଇ ଯେଉଁ କଥାଟି ଏଠି ଘଟିଲା, ମୁଁ ପ୍ରଥମେ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ଜଜବା ବୋଲି ଯେଉଁ ଅନୁଷ୍ଠାନ ଅଛି, ତାଙ୍କର ଏ ପ୍ରୟାସକୁ, ଏ ଚିନ୍ତାଧାରାକୁ। ଚିନ୍ତାଧାରା ହେଉଛି ଗୋଟେ ମଞ୍ଜି। ସେ ଚିନ୍ତାଧାରା ଯେତେବେଳେ ପ୍ରଥମେ ଆସେ ନା, ତା ପରଠୁ କ୍ରମାଗତ ଭାବରେ ବିକାଶ ହେଇ ଚାଲେ। ଆଜି ଯେଉଁ ଚିନ୍ତାଧାରାରେ ସେମାନେ କଥାଟି ଆରମ୍ଭ କରିଛନ୍ତି, ଇଏ ପ୍ରଶଂସନୀୟ ଚିନ୍ତାଧାରା। ଯେ ୟା ଦେହରେ ପ୍ରଥମ କଥା କ'ଣ? ପ୍ରଥମ କଥାଟା ହେଉଛି ଯେ ଯେଉଁମାନଙ୍କ ପାଖରେ ନାହିଁ ତାଙ୍କୁ ଦେବାର ପ୍ରୟାସ। ଆମେ ଗୋଟେ କଥା ସବୁବେଳେ କହୁଛୁ ଯେ ଭାଇ, ଥିଲେ ଦିଅ, ନଥିଲେ ନିଅ। ଆଜି ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କୁ କିଛି ମାତ୍ରାରେ ରାସନ ଏସବୁ ପାଖାପାଖି 3 କେଜିର ଜିନିଷ ଦିଆହେଉଛି। ଡାଲି ଚାଉଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଦିଆହେଉଛି। ଆପଣ ଯେଉଁ କଥାଟି ଏଇନେ ପଚାରିଲେ ଯେ ହିନ୍ଦୁ ମୁସଲମାନ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଏଠିକି ତାଙ୍କ ଧର୍ମର ପରିଚୟ ନେଇକି ଆସିନାହାନ୍ତି ବନ୍ଧୁ, ସେମାନେ ଆସିଛନ୍ତି ମଣିଷର ପରିଚୟ ନେଇକି। ମୁଁ ଯେଉଁ କଥା କହୁଥିଲି ଯେ ଆଙ୍ଗୁଠି କାଟିଦେଲେ କାହା ରକ୍ତ ନେଳିଆ, କାହା ରକ୍ତ ହଳଦିଆ, କାହା ରକ୍ତ ଶାଗୁଆ ନୁହେଁ ବନ୍ଧୁ, ସବୁତକ ରକ୍ତ ନାଲିଆ। ଯଦି ଭଗବାନ ଉପରେ ସମସ୍ତଙ୍କୁ ଗୋଟିଏ ପ୍ରକାରର ଗଢ଼ିଲା, ଆମେ ପ୍ରଭେଦଟା କରୁଛୁ, ମୋର ଏଇ ଧର୍ମ, ତାର ସେ ଧର୍ମ, ତାର ସେ ଧର୍ମ କରି ପ୍ରଭେଦଟା କରୁଛୁ। ଯେଉଁମାନେ ଏ କଥା କରୁଛନ୍ତି, ଆପଣମାନେ ମନେ ରଖିଥିବେ ନିଶ୍ଚିତ ଭାବରେ ତାଙ୍କ ଭିତରେ ମଣିଷ ପଣିଆ ନାହିଁ, ଭଲ ପାଇବା ନାହିଁ। ଯାହା ଭିତରେ ଭଲ ପାଇବା ଥିବ ନା, ସେଠି ଧର୍ମ କେତେବେଳେ ସାମ୍ନାକୁ ଆସିକରି ଯୁଦ୍ଧ କରିବ ନାହିଁ, ଲଢ଼େଇ କରିବ ନାହିଁ, ଯେ ଯେଉଁ ଧର୍ମ ରହୁଥାଉ ନା କାହିଁକି। ତେଣୁ ଆଜି ଯେଉଁ ପ୍ରୟାସ ଏଠି କରିଛନ୍ତି ଜଜବା, ଆପଣ ଦେଖୁଥିବେ ଏ ଯେଉଁ ଉଦୁଦିଆ ଖରା, ସେ ଖରାରେ ଲୋକ ଆସିକି ପହଞ୍ଚନ୍ତି। କାହିଁ ପହଞ୍ଚନ୍ତି ଆଜ୍ଞା? କାହିଁକିନା ତାଙ୍କର ଦରକାର ଅଛି, ଜରୁରୀ ଅଛି। ଏ କଥାଟି ସବୁବେଳେ ସତ ଯେ କୋଭିଡ଼ ପିରିୟଡ଼ ଗଲା, ଆମେ ସମସ୍ତେ ଦେଖିଲେ ଯେ ଗୋଟେ ପ୍ଲାଟଫର୍ମରେ କୋଭିଡ଼ ସମସ୍ତଙ୍କୁ ଛିଡ଼ା କରିଦେଲା। ଗୋଟେ ଦୈବୀ ଦୁର୍ବିପାକ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଠିଆ କଲା। କିଏ ଧନୀ, କିଏ ଗରିବ, କାହା ପାଖରେ 5000 କୋଟି ଟଙ୍କା ଅଛି, କାହା ପାଖରେ ଟଙ୍କାଟେ ଅଛି, କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ଶିଖ, ସବୁ ଗୋଟିଏ ପ୍ଲାଟଫର୍ମରେ ଛିଡ଼ା ହେଇଗଲେ। ତେଣୁ ଭଗବାନ ଯେଉଁ ଧର୍ମର ଠାକୁରଙ୍କ କଥା ଆପଣ କହୁଥାନ୍ତି ନା କାହିଁକି, ସିଏ ପରୋକ୍ଷରେ ଆଙ୍ଗୁଠି ଗେଞ୍ଜିକି ଆଖିରେ ଦେଖେଇଦେଲା ଯେ ବାବୁରେ, ତମେ ସବୁ ମଣିଷ ଗୋଟାଏ ଜାଗାରେ ଛିଡ଼ା ହେଇଛ। ତେଣୁ ଆଜି ସେଇ ଗୋଟିଏ ଜାଗାରେ ଛିଡ଼ା କରାଇଛନ୍ତି ଜଜବା ଅନୁଷ୍ଠାନକୁ ପୁଣି ଥରେ ଧନ୍ୟବାଦ। ଏଇଭଳିଆ କଥା ଅନ୍ୟାନ୍ୟ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ମାନେ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଭାଇଚାରା ବଢ଼ିବ। ଏବଂ କଟକ ତ ଚିରକାଳ ଭାଇଚାରା ପାଇଁ ଆମର ଫେମସ୍। ଆମର ଏଠି ଦଙ୍ଗା ହୁଏ ନାହିଁ, ଆମର ଏଠି ଭାଇ ଭାଇକୁ ମାରେ ନାହିଁ, ଆମର ଏଠି ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି ହୁଏ ନାହିଁ। ଆମର ଯେତେବେଳେ ଦେବୀ ମାଆଙ୍କର ଦୁର୍ଗା ପୂଜା ହୁଏ, ସେତେବେଳେ ଜରିକାମ ମୋ ମୁସଲମାନ ଭାଇ କରେ, ଆମେ ତାଜିଆରେ ଯାଉ। ଇଏ ହେଉଛି କଟକର ପରମ୍ପରା ଆଜ୍ଞା।
ବାସ୍ତବରେ କଟକ ହେଉଛି ଗୋଟେ ଭାଇଚାରାର ସହର। ଆପଣ ଦେଖିଥିବେ ଏବେ ନିକଟରେ ସମ୍ବଲପୁରରେ କିଛି ଗୋଟେ ଅଘଟଣ ଘଟିଗଲା, କିନ୍ତୁ କଟକ ସହର ଯେଉଁଠି ସବୁ ସମ୍ପ୍ରଦାୟ ଲୋକମାନେ ରହୁଛନ୍ତି, ଏଠି ଭାଇଚାରା ସହର। ଏଠି ବି ମଧ୍ୟ ସେଇ କାର୍ଯ୍ୟକ୍ରମ ହେଲା, ସେଇ ରାମଲୀଳା ହେଲା, ସବୁ ହେଲା, କିନ୍ତୁ ଏଠି ସେ ଏଭଳି ବାତାବରଣ ଭିତରେ ହେଲା ଯେ କୌଣସି ପ୍ରକାର ଯେଠି ଏଠି ମାନେ ଭାଇଚାରାକୁ ବଜାୟ ରଖିଲେ କଟକ ସହରବାସୀ। ଯେଉଁ ଏଠି ନେତୃବୃନ୍ଦ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, ପୋଲିସ ପ୍ରଶାସନ ଅଛି, ସମସ୍ତେ ଏ ଭାଇଚାରାର ସହରକୁ ସମସ୍ତେ ଭଲ ପାଆନ୍ତି। ଏଠି ମୁଁ ଜାଣି ଯେଉଁମାନେ ଆସନ୍ତି ସେମାନେ କଟକ ସହରକୁ ଭଲ ପାଆନ୍ତି। ଯେଉଁ ପ୍ରକାର ମାନେ ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ଚାହାନ୍ତି କଟକକୁ ଭାଇଚାରାର ସହର ବଜାୟ ରଖିବା ପାଇଁ। କାରଣ କଟକ ହେଉଛି ଗୋଟେ ଓଡ଼ିଶାର ହୃତ୍ପିଣ୍ଡ। କଟକ ଯାହା କରେ ତାକୁ ସାରା ଓଡ଼ିଶା ଅନୁକରଣ କରେ। ତେଣୁ ଏ ଅବସରରେ ମୁଁ କହିବି, ଜଜବାର ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଏଠି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ ଏକତ୍ରିତ କରି ଯେ ଏଇ ପର୍ବଟା ପାଳନ କରେ। ଇଦ୍ ପର୍ବଟା ଯେ କେବଳ ମୁସଲମାନ ସମ୍ପ୍ରଦାୟ ନିଶ୍ଚିତ ଭାବେ ମୁଁ କହିବି, କିନ୍ତୁ କେବଳ ମୁସଲମାନ ଭାଇମାନେ ପାଳନ କରିବେ ଏବଂ ତା ସହିତ ହିନ୍ଦୁ ଭାଇମାନେ ବଞ୍ଚିତ ହେଇଯିବେ, ସେଇ କଥାକୁ ସଫଦର ହାସମି ମନ ଭିତରେ ରଖି ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଡାକିଛନ୍ତି ଯେ ଆଜି ତାଙ୍କର ଯେଉଁ କିଟ୍ସ ବଣ୍ଟନ କରିଛନ୍ତି, ଖାଦ୍ୟ ଆଉ ତା ଦେହରେ ଅନ୍ୟାନ୍ୟ ସାମଗ୍ରୀ ଅଛି, ଯେ ସବୁ ଲୋକମାନେ ୟାକୁ ମାନେ ପାଳନ କରିବେ। କିଟ୍ ସମସ୍ତଙ୍କ ପାଇଁ ଯିବ, ହିନ୍ଦୁ ପାଖକୁ ଯିବ, ମୁସଲମାନ ପାଖକୁ ଯିବ, ଖ୍ରୀଷ୍ଟିଆନ ପାଖକୁ ଯିବ, ଜୈନ ପାଖକୁ ଯିବ। ତେଣୁ ସବୁ ଧର୍ମ ଲୋକମାନଙ୍କୁ ଯିବ, ସବୁ ଧର୍ମ ଲୋକମାନେ ଇଦ୍କୁ ପାଳନ କରିବେ। ଇଏ ହେଉଛି ଭାରତବର୍ଷର ବା ଓଡ଼ିଶାର ନିଦର୍ଶନ। ଜଜବା ତାକୁ ବାରମ୍ବାର କରିଆସିଛି, ଆଜି ମଧ୍ୟ କରିଛି, ଆଗାମୀ ଦିନ ମଧ୍ୟ କରିବ।
ତ ଗୋଟେ ମାସ ହେଲାନି ଉପାସ ଚାଲିଛି, ରାମନବମୀ ଗଲା, 2 ଦିନ ପରେ ଇଦ୍ ଅଛି। ଜଜବା ଅନୁଷ୍ଠାନ ସଦାବେଳେ ଲକ୍ଷ୍ୟ ଥାଏ ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ପଠାଇବା। ଏ କାରଣରୁ 12 ମାସ ଜଜବା ଅନୁଷ୍ଠାନ କାମ କରୁଛି ଏବଂ ବର୍ତ୍ତମାନ ରମଜ଼ାନ ମାସରେ କାମ କରୁଛି। 2 ଦିନ ପରେ ଇଦ୍ ଅଛି। ଯେମିତି ମୁସଲିମ ଭାଇମାନେ, ବ୍ରାହ୍ମଣ ଭାଇମାନେ, ହିନ୍ଦୁ ଭାଇମାନେ ଖୁସିରେ ପାଳନ କରିବେ ସବୁ ପର୍ବ, ସେହି ଆଶାରେ ଆଜି ଆମ କାଉଣ୍ଟରରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମନ୍ଥଲି ରାସନ ଦିଆଯାଇଛି ଏବଂ ଏ ଯୋଜନା ସରିନାହିଁ। ଆମର 12 ମାସ ଯୋଜନା ଚାଲିଛି। ଯେଉଁ ମୁହୂର୍ତ୍ତେ ଯାହା ଦରକାର ପଡ଼େ, ସେ ସମୟରେ ଜଜବା ଫ୍ରଣ୍ଟ ଲାଇନ୍ରେ ଅଛି। ଦେଖନ୍ତୁ ଆଜ୍ଞା, ଆଜି ମୁଁ ଛିଡ଼ା ହେଇଛି ଓଡ଼ିଶା ମାଟିରେ, କଟକ ମାଟି। କଟକ ମାଟି, କଟକ ମାନେ ଫେମସ୍ କଲେ ଚଳିବ ଭାଇଚାରା ଉପରେ। ଆଜି ମୁଁ ଜନ୍ମ ନେଇଛି କଟକ ଓଡ଼ିଆ ବଜାରରେ। ଭାଇଚାରା ମଧ୍ୟରେ କି ଜଣାପଡ଼ୁନି କି ହିନ୍ଦୁ କି ମୁସଲିମ। ଆପଣଙ୍କର ଦଶହରା ହେଲେ ଆମେ ଯାଉଛୁ, ଇଦ୍ ହେଲେ ସେମାନେ ଆସୁଛନ୍ତି। ଆମେ ସାଙ୍ଗରେ ମିଳିମିଶି କାରବାର କରୁଛୁ। ପୂଜା ହଉ, ଇଦ୍ ହଉ, ଯାହା ହଉ। ଯଦି ଇଦ୍ ଅଛି, ଇଦ୍ ଆମେ ବି ଚାହୁଁଛୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଳିମିଶିକରି ଆମେ ଇଦ୍ ପାଳନ କରିବୁ, ସୁଖ ଏବଂ ଖୁସିରେ ରହିବୁ।
Bureau report, Question Hour.